ୱାକଫର ସମ୍ପତ୍ତି ସମ୍ପର୍କିତ ମାମଲାରେ ରାଜ୍ୟ ସରକାରଙ୍କ ନିୟନ୍ତ୍ରଣ ଓ ଭୂମିକା ରହିବ। ସମ୍ପତ୍ତି ୱାକଫର କି ନୁହେଁ ତାହା ସ୍ଥିର କରିବାକୁ ରାଜ୍ୟ ସରକାର ଜିଲ୍ଲାପାଳ ରାଙ୍କର ଉପର ଅଧିକାରୀଙ୍କୁ ନିଯୁକ୍ତ କରିପାରନ୍ତି। 5 ବର୍ଷ ଇସଲାମ ଧର୍ମ ପାଳନ କରିଥିଲେ ହିଁ ଜଣେ ବ୍ୟକ୍ତି ନିଜ ସମ୍ପତ୍ତିର ୱାକଫ କରିପାରିବେ। ସମ୍ପତ୍ତିର ୱାକଫ କଲାବେଳେ ଆବଶ୍ୟକ ପ୍ରମାଣ ଦେବାକୁ ପଡ଼ିବ। ୱାକଫ ପରିଷଦରେ 2 ଜଣ ଅଣ ମୁସଲମାନ ସଦସ୍ୟ ରହିବେ। ରାଜ୍ୟ ସରକାରଙ୍କର ବଡ଼ ଅଧିକାରୀ ବି ରହିପାରିବେ। ୱାକଫ ଟ୍ରାଇବୁନାଲରେ 2 ଜଣଙ୍କ ବଦଳରେ 3 ଜଣ ସଦସ୍ୟ ରହିପାରିବେ। ପୂର୍ବରୁ ୱାକଫ ସମ୍ପତ୍ତିର ସର୍ବେକ୍ଷଣ ଓ ତଦାରଖ ଜିଲ୍ଲାପାଳ କରୁଥିଲେ, ଏବେ ବରିଷ୍ଠ ଅଧିକାରୀ ଏହା କରିପାରିବେ। ୱାକଫର ସମ୍ପତ୍ତି ସମ୍ପର୍କିତ ମାମଲାରେ ରାଜ୍ୟ ସରକାରଙ୍କ ନିୟନ୍ତ୍ରଣ ଓ ଭୂମିକା ରହିବ। ସମ୍ପତ୍ତି ୱାକଫର କି ନୁହେଁ ତାହା ସ୍ଥିର କରିବାକୁ ରାଜ୍ୟ ସରକାର ଜିଲ୍ଲାପାଳ ରାଙ୍କର ଉପର ଅଧିକାରୀଙ୍କୁ ନିଯୁକ୍ତ କରିପାରନ୍ତି। 5 ବର୍ଷ ଇସଲାମ ଧର୍ମ ପାଳନ କରିଥିଲେ ହିଁ ଜଣେ ବ୍ୟକ୍ତି ନିଜ ସମ୍ପତ୍ତିର ୱାକଫ କରିପାରିବେ। ସମ୍ପତ୍ତିର ୱାକଫ କଲାବେଳେ ଆବଶ୍ୟକ ପ୍ରମାଣ ଦେବାକୁ ପଡ଼ିବ। ୱାକଫ ପରିଷଦରେ 2 ଜଣ ଅଣ ମୁସଲମାନ ସଦସ୍ୟ ରହିବେ। ରାଜ୍ୟ ସରକାରଙ୍କର ବଡ଼ ଅଧିକାରୀ ବି ରହିପାରିବେ। ୱାକଫ ଟ୍ରାଇବୁନାଲରେ 2 ଜଣଙ୍କ ବଦଳରେ 3 ଜଣ ସଦସ୍ୟ ରହିପାରିବେ। ପୂର୍ବରୁ ୱାକଫ ସମ୍ପତ୍ତିର ସର୍ବେକ୍ଷଣ ଓ ତଦାରଖ ଜିଲ୍ଲାପାଳ କରୁଥିଲେ, ଏବେ ବରିଷ୍ଠ ଅଧିକାରୀ ଏହା କରିପାରିବେ।